ହ୍ୟାଲୋ ଫ୍ରେଣ୍ଡସ୍, ରାନୀ ଚଉଡ଼ିଆ ରୋଷେଇକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ପୁଣି ଗୋଟିଏ ନୂଆ ରେସିପି, ସେ ପୁଣି ଚିଙ୍ଗୁଡ଼ି ତରକାରୀ। ଘରର ସ୍ୱାଦ ଏବଂ ଗାଁ ଶୈଳୀରେ ବନାଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟି ହେଇଛି, ଯାହାକୁ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇବେ। ତାହେଲେ କ'ଣ ପାଇଁ ଡେରି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ 300 ଗ୍ରାମ ଚିଙ୍ଗୁଡ଼ି ନେଇଯାଇଥିଲି, କିନ୍ତୁ ଚୋପା ଛଡ଼େଇ ଧୋଇଲା ପରେ 200 ଗ୍ରାମ ହେଇଗଲା, ଚୋପା ବାହାରିଗଲା 100 ଗ୍ରାମ। ତାପରେ ମୁଁ ଏଠି ଗୋଟେ ଚାମଚ ହଳଦୀ ଆଉ ଗୋଟେ ଛୋଟ ଚାମଚ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବି। ଆପଣ ଏଠି ବିନା ଚୋପା ଛଡ଼େଇକି ମଧ୍ୟ ଚିଙ୍ଗୁଡ଼ି ତରକାରୀ ବନେଇ ପାରିବେ। କେହି କେହି ସେମିତି ବି ବନାଉଛନ୍ତି, କିନ୍ତୁ ମୁଁ ଏଠି ଚୋପା ଛଡ଼େଇ ନେଇଛି। ତାପରେ ମୁଁ ଏଠି କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି ସୋରିଷ ତେଲ ନେଇଯାଉଛି ଚିଙ୍ଗୁଡ଼ିକି ଭାଜିବା ପାଇଁ। ଆପଣ ଏଠି ରିଫାଇନ୍ ତେଲ ପକାଇ ପାରିବେ, କିନ୍ତୁ ଫାଇନାଲି ରୋଷେଇ କଲାବେଳେ ସୋରିଷ ତେଲ ପକାଇବେ, ବହୁତ ଟେଷ୍ଟି ଲାଗିବ। ଭଲ ଭାବରେ ତେଲ ଗରମ ହେବା ପରେ ତାପରେ ଚିଙ୍ଗୁଡ଼ିକି ଆପଣ ପକାଇକି ଏମିତି ଭଲ ଭାବରେ ଭାଜି ନେବେ। ହାଲକା ଗରମରେ କେବେ ବି ପକାଇବେନି, ନହେଲେ ତଳେ ଚିଙ୍ଗୁଡ଼ି ଲାଗିଯିବ। ଦେଖନ୍ତୁ, ଗୋଟା ଗୋଟା ମୋର ଚିଙ୍ଗୁଡ଼ି ଅଳ୍ପକେ ଭାଜି ଆସିଲାଣି। ମୁଁ ଏହାକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି। ବେଶୀ ଭାଜିବେନି କି କମ୍ ଭାଜିବେନି, ବାସ୍ ହାଲକା କେ ଗୋଲ୍ଡେନ୍ ବ୍ରାଉନ୍ ଆସିବା ଯାଏଁ ଭାଜି ନେବେ। ଦେଖନ୍ତୁ, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଭାଜି ହେଲାଣି। ତାପରେ ମୁଁ ଏବେ କାଢ଼ି ନେବି। ପ୍ରାୟତଃ ମୋର ଚିଙ୍ଗୁଡ଼ି ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ସେଇ କଡ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ପକାଇ ନେଉଛି। ଏଠି ମୁଁ ଟମାଟର, ପିଆଜ ଆଉ 3ଟା ଶୁଖିଲା ଲଙ୍କା ପକାଇ ଭାଜିବି, ଯେଉଁଟା ମୁଁ ପେଷ୍ଟ କରିବି। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ରୋଷେଇ କରିପାରିବେ, ପେଷ୍ଟ ନ କରିକି ମଧ୍ୟ, କିନ୍ତୁ ବେଟର୍ ହେବ ଏମିତି ଭାଜିକି ପେଷ୍ଟ କରିକି ରୋଷେଇ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏହିଭଳି ପ୍ରଣାଳୀ ଥରେ କରନ୍ତୁ, ଦେଖିବେ ବାରମ୍ବାର ଏମିତି ହିଁ ବନେଇବା ପାଇଁ ଟ୍ରାଏ କରିବେ। ତାପରେ ମୁଁ ଟମାଟର ପକାଇ ନେଉଛି 2ଟା ମିଡ଼ିୟମ୍ ସାଇଜ୍ରେ। ମୁଁ ଏଠି ଗୋଟେ ପିଆଜ ବଡ଼ ସାଇଜ୍ର କାଟିକି ନେଇଯାଇଥିଲି ଆଉ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯାଉଛି। ଏଠି ହାଲକା କି ଲୁଣ ଆଉ ହାଲକା କି ଟିକେ ହଳଦୀ ପକାଇ ଭଲ ଭାବରେ ଭାଜି ନେଉଛି ଆଉ 3ଟା ଶୁଖିଲା ଲଙ୍କା ପକାଇ ନେଉଛି। ଦେଖନ୍ତୁ, ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ଭାଜି ନେବେ। ଯେଉଁଟା ଭଲ ଭାବରେ ଟିକେ ଭାଜି ହେଇସାରିଲା ପରେ ତାପରେ ତାକୁ କାଢ଼ି ନେବେ। ଏବେ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏହାକୁ ଟିକେ ଥଣ୍ଡା ହେଲା ପରେ ମୁଁ ପେଷ୍ଟ କରିବି, ଡାଇରେକ୍ଟ ଗରମ ଗରମ ପେଷ୍ଟ କରିବିନି। ଏଠି ମୁଁ ସୋରିଷ ତେଲ ଆଉ ଟିକେ ପକାଇ ନେଉଛି ଆଳୁ ଭାଜିବା ପାଇଁ। ଆପଣ ଯଦି ଚିଙ୍ଗୁଡ଼ି ତରକାରୀ ଆଳୁ ନ ପକାଉଛନ୍ତି, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ପକାଇଲେ ନା ଆହୁରି ଟେଷ୍ଟ ଲାଗିବ। ଏଠି ମୁଁ ହାଲକା କି ଲୁଣ ପକାଇ ନେଉଛି, ଛୋଟ ଗୋଟେ ଚାମଚ। ତାକୁ ଭଲ ଭାବରେ ଭାଜି ନେଉଛି। ଆଳୁକୁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟିକି ପିସେସ୍ କରି ନେଇଛି। ତାକୁ ମୁଁ ଢାଙ୍କୁଡ଼ିକି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଆଳୁ 2ରୁ 3 ମିନିଟ୍ ମୁଁ ଭଲ ଭାବରେ ଭାଜିବି ସିଝିବା ଯାଏଁ। ଏମିତି ଢାଙ୍କୁଡ଼ିକି ବାରମ୍ବାର ଭାଜି ନେବି। ଯଦି ଆପଣ ଆଳୁ ନ ପକାଉଛନ୍ତି, କିଏ କିଏ ଜହ୍ନି ପକାଇକି ମଧ୍ୟ ରୋଷେଇ କରୁଛନ୍ତି, ପୋଟଳ ପକାଇକି ମଧ୍ୟ କରୁଛନ୍ତି, କିନ୍ତୁ ମୋ ପାଖରେ ଆଳୁ ଆଭେଲେବଲ୍ ଥିଲା, ସେଥିପାଇଁ ମୁଁ ପକାଇ ନେଉଛି। ଆଳୁ ଦେଖନ୍ତୁ, ପ୍ରାୟତଃ ମୋର ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଫାଇନାଲି ଲାଷ୍ଟ ଥର ସୋରିଷ ତେଲ ପକାଇ ନେଉଛି ରୋଷେଇ କରିବା ପାଇଁ। ଆପଣ ସବୁବେଳେ ଟ୍ରାଏ କରି ସୋରିଷ ତେଲରେ ରୋଷେଇ କରିବା ପାଇଁ। ଯେତେବେଳେ କିଛି ନନଭେଜ୍ ରୋଷେଇ କରୁଛନ୍ତି ନା, ସୋରିଷ ତେଲ ପକାନ୍ତୁ। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଯାଉଛି, କାହିଁକି ନା ମୁଁ 300 ଗ୍ରାମ ଚିଙ୍ଗୁଡ଼ି ନେଇଥିଲି, ଚୋପା ଛଡ଼ିକି 200 ଗ୍ରାମ ହେଇଗଲା, ସେଥିପାଇଁ ସେ ଅନୁସାରେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଏଠି ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେଉଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଉଛି କଲର୍ ଆସିବା ପାଇଁ। ଏଠି ଭଲ ଭାବରେ ମସଲାକୁ କଷିଦେବେ। ଫାଇନାଲି ମସଲା କଷିଲା ପରେ ଦେଖନ୍ତୁ, ଯେଉଁ ପେଷ୍ଟ ବନେଇକି ରଖିଥିଲି ଟମାଟୋ, ପିଆଜ ଆଉ ଲଙ୍କାରେ, ଏହି ଟାଇମ୍ରେ ହିଁ ପକାଇବେ। ଆଉ ଏଠି 2ରୁ 3 ମିନିଟ୍ ଭଲ ଭାବରେ କଷି ନେବେ, କାହିଁକି ନା ଟମାଟୋ ପିଆଜରେ ସ୍ମେଲ୍ ଟିକେ ପଳେଇ ଯିବା ପାଇଁ। ଏଠି ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ କଷି ନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଧଣିଆ ପାଉଡ଼ର ପକାଇ ନେଉଛି ଆଉ ଗୋଟେ ଚାମଚ ଜିରା ପାଉଡ଼ର ପକାଇ ନେଉଛି ଆଉ ହାଫ୍ ଚାମଚ ଚିକେନ୍ ପାଉଡ଼ର ପକାଇ ନେଉଛି। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ଅଛି, ତାହେଲେ ଆପଣ ପକାଇ ପାରିବେ, ଯାହାଦ୍ୱାରା ତରକାରୀ ଆହୁରି ସ୍ମେଲ୍ ବଢ଼ିଆ ଆସିବ। ମୁଁ ଏଠି ହାଲକା ଟିକେ ଟିକେ ପାଣି ପକାଇ ନେଉଛି। ଯେଉଁ ମସଲା ପାଣି ମୋର ଥିଲା, ସେଇ ମସଲା ପାଣି ମୁଁ ଏବେ ୟୁଜ୍ କରିନେଉଛି। ଫାଇନାଲି ମସଲା ହେଲା ପରେ ଚିଙ୍ଗୁଡ଼ି ଆଳୁ ଯେଉଁ ଥିଲା, ତାକୁ ସବୁ ପକାଇ ନେଉଛି। ଭଲ ଭାବରେ ଏଠି କଷିବେ, ଯାହାଦ୍ୱାରା ତରକାରୀ ଖାଇବା ପାଇଁ ଭଲ ଲାଗିବ, କଞ୍ଚା ଲାଗିବନି। ଆପଣ ସବୁବେଳେ ଟ୍ରାଏ କରିବେ, ମସଲା ଭଲ ଭାବରେ ହେଲା ପରେ ହିଁ, ଯେତେ ଯାଏଁ ତେଲ ଉପରକୁ ଉଠି ନଥିବ ସେତେ ଯାଏଁ ପକାଇବେନି, କାହିଁକି ନା ମସଲା ମସଲା ଲାଗିବ ଏବଂ ତରକାରୀ ଟିକେ କଞ୍ଚା ପାଣିଆ ଭଳି ଲାଗିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ 3ରୁ 4 ମିନିଟ୍ କଷି ନେବି, ଯାହାଦ୍ୱାରା ତରକାରୀ କଲର୍ ଯେମିତି ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ, ଗ୍ରେଭି ମଧ୍ୟ ଭଲ ବନିବ। ଦେଖନ୍ତୁ, ମୋର ଏଠି ଚିଙ୍ଗୁଡ଼ି କଷା ହେଇଗଲାଣି। ଏଇ ପ୍ରୋସେସ୍ରେ ହିଁ ମୁଁ ପାଣି ଦେଇଦେବି। ମୁଁ ଏଠି ମସଲା ପାଣି ପ୍ରଥମେ ରଖିଥିଲି, ତାକୁ ଦେଇଦେଉଛି। ତାପରେ ମୁଁ ଆଉ ଗୋଟେ ଛୋଟ କଟୋରୀ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଦେବେ, କାହିଁକି ନା ଚିଙ୍ଗୁଡ଼ି ଆଳୁ ତରକାରୀରେ ଝୋଳ ଖାଇବା ପାଇଁ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଟିକେ ଅଧିକ ଗ୍ରେଭି ରଖିଛି। ଏହାକୁ ମୁଁ 2 ମିନିଟ୍ ଫୁଟେଇ ନେବି। 2 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ନେଉଛି, ଗୋଟେ ଛୋଟ ଚାମଚ। ଗରମ ମସଲା ପକାଇ ସାରିଲା ପରେ ମୁଁ ଆଉ 2 ମିନିଟ୍ ଢାଙ୍କୁଡ଼ି ଦେବି। ତାପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବି। ଫାଇନାଲି ଦେଖନ୍ତୁ, ଅଫ୍ କରିସାରିଲା ପରେ ମୋର ଚିଙ୍ଗୁଡ଼ି ତରକାରୀ ବନିଯାଇଛି। ଦେଖିବାକୁ ଯେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏଇଭଳି ପ୍ରୋସେସରେ ଚିଙ୍ଗୁଡ଼ି ତରକାରୀ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।